ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହଉଛେ ମାନେ 4:30 ଉପରେ ହେଲାନ ଦ୍ୱିପହର ବେଲା। ଆଉ ମୁଇଁ ଇନିସିଆଲ୍ ପାର୍ଟଟା ଇହାଦେ ବନଉଛେ। ମୋର୍ ପ୍ରିୟ ମାମା ଶୁଇଛେ, ପ୍ରାନ୍ସି ଜଲ୍ଦି ଶୋଇକରି ଉଠି ପଡ଼ଲା। ଆଉ ମା ଆଉ ପ୍ରାନ୍ସି କରି ବାହାରେ ବୋଧେ ଆଇସ୍କ୍ରିମ୍ ଖାଉଛନ୍, ହେଲେ ଦୁଇ ସଖୀ ବାହାରି ଗଲେନ ବେଡ଼ରୁମ୍ରୁ। ବାହାରେ ଗରମ ହଉଛେ ଆଉ ନେଇ ଆଇବାର ମାନେ ଏମାନେ ଦୁଇ ଜଣ ମସ୍ତ ଆଇସ୍କ୍ରିମ୍ ଖାଉଥିବେ। ଆଉ ଯେ ତାପରେ ଫ୍ରେଣ୍ଡସ୍, ମୁଇଁ ଇଟା ବସିଛେ ଏଠାନେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ ଆଜି ବ୍ଲଗ୍ରେ ମୁଇଁ ବହୁତ ବଢ଼ିଆ ଜିନିଷ ମାନେ ସେୟାର କରୁଛେ, ଆପଣମାନଙ୍କୁ ଦେଖିଲେ ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ମୋର ଯେତେ ଭ୍ୟୁଅର୍ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଯେନ୍ମାନେ ପୁରୁଣା ଭ୍ୟୁଅର୍ ଆନ୍, ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରୁଛେ ଆପଣମାନଙ୍କୁ ଯେ ପ୍ଲିଜ୍ ମୋର ଚ୍ୟାନେଲ୍କେ ମାନେ ଯେନ୍ମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦଉନ୍, ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହେବା ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ମାନେ ଯଦି ମୋର ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛେ, ଟିକେ ବି ଯଦି ଭଲ ଲାଗୁଛେ, ତାହେଲେ ଲାଇକ୍ କରବାଟା ନାଇଁ ଭୁଲବେ। ଭଲ ଲାଗୁ କି ନାଇଁ ଲାଗୁ, କମେଣ୍ଟଟେ ଦେବେ। ଆଉ ଯଦି ବହୁତ ଭଲ ଲାଗ୍ବା, ତାହେଲେ ସେୟାର କରିଦେବେ ପ୍ଲିଜ୍। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଥରେ କହ ତ ଟିକେ, ଫ୍ରେଣ୍ଡସ୍ ମାନେ ଶୁଣ। झुकेगा नहीं कि गुबेगा नहीं? ଆଏଁ? ଶୁଣୁଛନ୍ ଫ୍ରେଣ୍ଡସ୍, ବୋଇଲେ କେନ୍ତା ଜିନିଷ ମାନେ ଛୁଆମାନେ କରସନ୍ ଯେ। ଧରିଛେ ମାନେ ସେ କଣ୍ଟା ଚାମଚ ଗୁଟେ, ଆର୍ ଯେ କଣ୍ଟା ବୋଲସି ସେ ଆକ୍ଚୁଆଲି କଣ୍ଟା ଚାମଚକେ ଧରିଛେ, ବେସିନ୍ ପାଖେ ଠିଆ ହେଇଛେ ପ୍ରାନ୍ସି, ଆର୍ ବୋଲଛେ କି କଣ୍ଟା ଚାମଚ ଗୁବେଗା ନେଇ ସାଲା। ବୋଲେ କେନ୍ତା ବଢ଼ିଆ ହିନ୍ଦୀ କହୁଛେ ମୋର୍ ଛୁଆ ଦେଖୁନ୍। ରହ ରହ, ପଡ଼ିଯିବା ବେଟା, ଗୁବି ଯିବା, ଗୁବେଗା ନାହିଁ ନାଇଁ, ଗୁବି ଯିବା। ଏ ନାଇଁ ରଢ଼େ ଟିକେ, ପ୍ରିୟୁ ଶୁଇଛେ। ହେନ୍ତା ବୋଲଛନ୍ ପରେ।
ପୁଷ୍ପାରାଣୀ ଝୁକେଗା नहीं, ଗୁବେଗା नहीं ସାଲା।
ଇଏ ବୁଆ। କେନ? ପ୍ରାନ୍ସି, ସେ ପ୍ରାନ୍ସି ଶ୍ରୀବଲ୍ଲୀ ଗୀତ ଗାଇ ଗାଇ ନାଚୁଛେ। ଟିକେ ନାଚ ତ ରେ ପ୍ରାନ୍ସି, ଟିକେ ଦେଖମା। ଏ, ୱେ, ୱେ, ୱେ। ଦେଖିଆ, ଦେଖିଆ। ୱେ, ୱେ, ହେ ଦେଖ, ଭନି କେନା କଥା ହଉଛେ, ଅଖୁ ବୋଲଛେ। ହେ, ଏ। କାଁ ବୋଲଛେ ରେ? ଏ, ଏଙ୍ଗେ, ଏଙ୍ଗେ। ଦିଦି, ଦିଦି, ହେ, ଏ, ତୁ କଥା ହେଇଦେ, କଥା ହେଇଦେ, ପ୍ରାନ୍ସି। ଦେଖୁଛୁ, ତତେ କାଣା କାଣା ବୋଲୁଛେ। ହେ। ଅଖୁ, ଅଖୁ, ଆଙ୍ଗା। ହେ, ଏ। ହେ, ଏ। କରିଦେ ଟିକେ। ହଁ, କହିଦେ, କହିଦେ ଟିକେ, କଥା କହିଦେ। ଏ। ଦନ, ଦନ। ହଁ, ଅଖୁ। ହଙ୍ଗା, ହଙ୍ଗା। ହଁ। କହିଦେ, କହିଦେ। ଆଙ୍ଗା। ହେ, ଏ, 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 ହଁ, ହଁ। ଅଖୁ।
ମା ଗୋ, ଆସ ଗୋ ମା, ଆସ ଗୋ ମା।
ମ୍ୟାଡ଼ାମ୍ ଖାଉଛନ୍ ଭେଜ୍ ଚାଉମିନ୍ ଷ୍ଟାଇଲ୍ର ମ୍ୟାଗି। ଶୁଖା ଶୁଖା କରି ମ୍ୟାଗି ଚାଉମିନ୍ ବନେଇଦେବୁ ମା ବୋଇଲା, ବନେଇଦେଲା କିଟା ମ୍ୟାଡ଼ାମ୍ ଖାଉଛନ୍ ତାଙ୍କର। କାଣା ଖାଉଛୁ ରେ ପ୍ରାନ୍ସି? ଚାଉମିନ୍, ଓକେ, ଖା। ଏଟା ବସିଛେ ଭାତ, ଆଉ ଇଆଡ଼େ ଏଇଟା ମାନେ ସବଜି ବସିଛେ। ତ ମା ଖାଇବେ ଉପମା। ଏଟା ମାନେ ବସିଛେ ସବଜି, ଏଇନା ରେଡ଼ି ହେଲେ ଉପମା ବନାମା, ସୁଜି ଉପମା। ସେ ଖାଇଲା ଚାଉମିନ୍, ମୁଇଁ ଖାଇମି ଛତୁଆ। ନାଇଁ ହଉଛେ, ଚେଷ୍ଟା କର, ହେବା ଯେ। ଚେଷ୍ଟା କର, ହେବା ଯେ, ହେବା, ହେବା, କର। କର, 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 ହେଲେ କଲେ ହେସି, କର।
ଉଲ୍ଟୁ, ଉଲ୍ଟୁ ହେବା, ହେବା।
ଉଲ୍ଟୁ ହେବା ଯେ, ଚେଷ୍ଟା କର, ଚେଷ୍ଟା କର।
ଉଲ୍ଟୁ।
ଚେଷ୍ଟା କର, ହେବା, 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 କର, ହଁ।
କର ବେଟା କର, କିଛି ନାଇଁ, ଚିନ୍ତା ନି କର, ହେବା ଯେ ଉଲ୍ଟି ବୁଝେ ନା ଦଦ ଅଛେ ଦେଖିକରି। ହେଁ, ଓ ମା, ଓ ମା, ଓ ମା। ହଁ, ହେବା ଯେ ଉଲ୍ଟି ପାରବୁ ଯେ, ଉଲ୍ଟୁ ଉଲ୍ଟୁ ଚେଷ୍ଟା କର। ନି କାନ ହେତରା ନି କାନ।
7 ଦିନ।
ହେଁ।
7 days wait ହେଇଯିବା।
ଚେଷ୍ଟା କର, ହେବା ଯେ ବେଟା।
ହେବା, ହେବା।
ଚେଷ୍ଟା କଲେ ସବୁ ହେସି ଧନ, ହେବା ଯେ। ଉଲ୍ଟୁ ଉଲ୍ଟୁ, ହଁ, ଭେରି ଗୁଡ୍। ହସି ଦେବୁ ହେନ୍ତା। ହଁ, ଚେଷ୍ଟା କର, ହେବା ଯେ। ଚେଷ୍ଟା କରୁଛେ ସେ, ନାଇଁ ପାରୁଛେ, ହାତ ଘିଚି କିନି। ଓ ମା, ନି କାନ୍ଦ, ନି କାନ୍ଦ, କାନ୍ଦବାର ନି ନ ବେଟା, ହେତରେ ଚେଷ୍ଟା କର, ହେଇଯିବା।
ଆଉ ଟିକେ, ଆଉ ଟିକେ ବେଟା, ହେଇଯିବା, ହେଇଯିବା, ଚାଲ ହେଇଯିବା।
ହେଇଯିବା, ହେଇଯିବା ଧନ, ହେଇଯିବା। ଓ ମା, ଓ ମା, ହେବା, ହେବା ବୋଇଲି ଯେ, ହେବା ବୋଇଲି ଯେ, ହେବା ବୋଇଲି ଯେ, ହେବା ଯେ। ତୁଇ ଚେଷ୍ଟା କର, ହେବା ଧନ। ଓ ମା, ନାଇଁ ନାଇଁ, ହେବା ଯେ, ହେବା ଯେ। ପ୍ରିୟୁ, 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 ହଁ ପ୍ରିୟୁ।
ଆଉ ଟିକେ, ଆଉ ଟିକେ ବେଟା, ଆଉ ଟିକେ।
ହଁ ବେଟା, ହଁ ବେଟା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଟିକେ।
ଘା ଘା ଉଲ୍ଟି ଦଉଛେ, ହାତ ଘିଚି ନି ପାରୁଛେ। ହଁ, ହେବା ଯେ, ହେତେ ଟେନସନ୍ ନି ହ କିଛି। ହଁ, ତାଲି ମାର, ତାଲି ମାର, ତାଲି ମାର। ହେଇଗଲା, ହେଇଗଲା। ମୋର୍ ଝିଅ ହାତ ଘିଚି ପାରବୁ ବେଟା, ଆଉ କମ୍ ଦିନ ଗଲା ହାତ ବି ଘିଚି ପାରବୁ। ୱାଓ, ତାଲି ମାର, ତାଲି ମାର, ତାଲି ମାର। ମୋର୍ ପ୍ରିୟୁ ଉଲ୍ଟି ଦେଲା। ପ୍ରାଂଶୀ, ତାଲି ମାର, ତାଲି ମାର ବେଟା। ହଁ, ହେଲା ଯେ, ହେଲା ଯେ ଧନ।
ହୁଏ ତ।
ହାତ ନାଇଁ କିଛି ହୁଏ, ହାତ ସିଧା କରି ରଖ, ଉଲ୍ଟିଆ କରି ଅଛେ ତାର ହାତ। ତାର ହାତ ସିଧା କରି କମ୍ଫର୍ଟେବଲି ରଖିଦିଅ। ହଁ, ହେ ହାତ, ହେ ହାତ, ସେ ବୁଝିନି ହାତ। ହଁ, ହେଟା ତାକେ ଅସୁବିଧା ଲାଗୁଛେ ମାନେ। ହଁ, ଏଇଟା ବି ଏନ୍ତା କରିଦିଅ। ଇ ଯେନ୍ ହାତକେ ନିକା ସେ ଲେହେଟେଇ ନି ପାରୁଛେ, ହେଟା ହଉଛେ ତାର ପ୍ରୋବ୍ଲେମ୍। ସେ ଉଲ୍ଟି ଦଉଛେ, ଆଜି ସକାଲୁ ବି ଉଲ୍ଟି ଥିଲା, 3, 4, 5 ଦିନ ହେଲାନ ଉଲ୍ଟୁଛେ। ବାକି ନିକା ଆଗରୁ ବି ଉଲ୍ଟେ, ବାକି ହାତ ଘିଚି ନି ପାରବାର୍। ହେବା ବେଟା, ହେବା ବେଟା, ରଙ୍ଗି ବି ପାରବୁ, ସବୁ କରିପାରବୁ ଗୋ, ହେବା ଯେ, ଧୀରେ ଧୀରେ ହେବା, ଚେଷ୍ଟା କଲେ ସବୁ ହେସି ଧନ। Very good. ଦେଖ ରେ, ଦେଖ ରେ ମୋର୍ ପ୍ରିୟକେ।
ହେଇଗଲା।
ହ୍ୟାଲୋ ବେଟା, ହ୍ୟାଲୋ। ଏ ବାପା, ପାଞ୍ଚି ତ
ଯା ଯା ଯା, ଆନବୁ ଯା, ତୁଇ ତୋର ଡାଇପରଟା ଆନବୁ ଯା ହେଠ।
ହ୍ୟାଲୋ ବେଟା, ହ୍ୟାଲୋ। ଦେଖ ଦେଖ, ପ୍ରିୟୁକେ ଦେଖ ଦେଖ, ଉଲ୍ଟି ଦେଲା, ଉଲ୍ଟି ଦେଲା। କାଢ଼ି ଦିଅ, ସିଧା କରିଦିଅ ହୋ। ଓ ମା ମା, ରଙ୍ଗବୁ, ରଙ୍ଗବୁ। ଏଭନୁ ରଙ୍ଗବୁ। ହେଁ, ଇତୁ ତ ସବୁ ଥରେକେ କରମି ବୋଲବୁ ଯେ ହେବା ବେଟା? ମୁହଁ ଢାପି ହେଇଯାଉଛି, ସିଧା କରିଦିଅ। କିଛି ନାଇଁ, ହେନ୍ତା ଧୀରେ ଧୀରେ କରସନ୍। ତ ଫ୍ରେଣ୍ଡସ୍, ଦେଖୁନ୍ ଇଟା ମୋର୍ ପ୍ରାଂଶୀ କାଣା କରୁଛେ ଯେ। ପ୍ରାଂଶୀ ଆମର୍ ଗୁଟଉଛେ ତେତେଲ୍ ମଞ୍ଜି। ଏତେଟେ ତେତେଲ୍ ମଞ୍ଜି କେନୁ ଆଏଲା ଆମର୍ ଘରକେ? ତ ମାନ୍ୟବର୍ ମାନେ ଆମେ 4 ବରଷ 5 ବରଷ ହେଲା ତେତେଲ୍ ନି ଘିନୁଥାଇ। ତ ମାନେ ଟିକେ ବାକି ତେତେଲ୍ ଥିଲା, ଚଲି ଯାଉଥିଲା, ଫ୍ରିଜ୍ ଭିତରେ ଭରି ଦେଇଥିସି ମୁଇଁ ଯେ ପଲେଇ ଯାଏସି, ଖରାପ ନି ହୁଏ। ତ ଇଥର ହେଟା ତେତେଲ୍ କେଜିଟେ ଅନେଇ କଲି, କେତେବେଲେ ଗୁପଚୁପ୍ ଫୁପଚୁପ୍ ବନାବାର୍ ଲାଗି କେନ୍ କେନ୍ଥିରେ ଦରକାର୍ ହେସି, ଖଟା ଜିନିଷ କାଣା ବନାବାର୍ ଥିଲେ। ତାପରେ ତେତେଲ୍ ପକେଇକରି, ନୂଆ ତେତେଲ୍ ପକେଇକରି କାନ୍ଦୁଲ୍ ଦାଏଲ୍ ରାନ୍ଧିଲେ ବହୁତ ଟେଷ୍ଟି ଲାଗ୍ସି, ସେଥିର୍ଲାଗି ଅନେଇ କରିଥିଲି। ତ ମା କାଁ କରିଛନ୍, ସକାଲୁ ସକାଲୁ ଉଠିକରି ମାନେ ସେ ଛୁଆମାନେ ଶୁଇଛନ୍ ବେଲକେ ତେତେଲ୍ର ସବୁ ପାରୁ ତ ଆଗରୁ ଯେତେବେଲେ ଅନା ହେଲା ଛଡ଼େଇ ଦେଇଥିଲେ। ତାପରେ ତେତେଲ୍ର ମାନେ ପନଖିରେ କାଟି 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 କରି ତାର୍ ମଞ୍ଜି ଯାକ ସବୁ କାଢ଼ି ଦେଇଛନ୍ ଆର୍ ପ୍ରାଂଶୀକେ ଏଇଟା ଦେଇଛନ୍, ତୁଇ ଖେଲବୁ ବୋଲିକି। ତ ସେ ମଞ୍ଜି ଗୁଟାରେ ଏଇଟା ବ୍ୟସ୍ତ ଅଛି। ତ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ସୁନ୍ଦର ଦିଶୁଛେ ଯେ, ମାନେ କାଣା ଏ ଯେ ଜନା ବି ନି ପଡ଼ବାର୍, ମାଛ ଏ କି କାଣା ଏ, ଏଇଟା କିଛି ନୁହେଁ, ସେ ଶୁଦ୍ଧ ପଣସ ଏ। ତ ମୋର୍ ଶାଶୁଙ୍କର ଭାରି ପ୍ରିୟ ପଣସ। ଆଉ ଏଇଟା ପ୍ରାଂଶୀ ମାମା ଆଉ ମୋର୍ ଶାଶୁ ପଣସ ନି ଖାଏ ପ୍ରାଂଶୀ, ମା ଭଲ୍ ପାଏସନ୍ ଆମ୍ବ, ଆମ୍ବ ଭଲ୍ ପାଏସନ୍ ଆର୍ ପଣସ ଭଲ୍ ପାଏସନ୍। ଆଜି ଆମ୍ ହେନ୍ତା ଧରି ଆଇଛୁଁ, କେଜେ ଘିନି ଆଣିଥିଲୁ ଯେ ଦେଖଲାକେ ଖାଇମି ବେଲା କାଟିଦେଲି ଯେ ଇ ପାର୍ଟ ମାନେ ନି ଖାଇଲା। ସେ ବାବୁ ସାଙ୍ଗେ ଦୁଇ ଦୁଇ ପିସ୍ ଖାଇଲେ, ତାର୍ ଭାଇ ଗୁଟେ ଅଛେ ଯେନ୍ ତଲେ, ଆଉ ଯେ ନି ଖାଉଁ ଆଉ ଇଟା ମାନେ ବୋଇଲେ ବେଲେ ମୁଇଁ ହେ ପିସ୍ କାଢ଼ିକି ରଖିଦେଇଛେଁ। ନହେଲେ ପ୍ରାଂଶୀ ଟାଙ୍କୁ ବି ଖାଏସି ଆର୍ ସାଇଡ଼୍ଟା ବି ଖାଏସି। ରେସୁନ୍ ଇଟା ପ୍ରାଂଶୀ ଲାଗି କର୍ମି, ଚଟକେଇ କରି ରଖିଛେଁ। ଆଉ ଏଇଟା ପଣସ ଛାନୁଛେଁ। ଆଉ ଝୁନଗା ଆଲୁ ଭାଜିଛେଁ, ଝୁନଗା ଆଲୁ ଭାଜିଛେଁ। ଆଉ ଇଟା ଟମାଟୋ ବେସର କରିଛେଁ, ମାନେ ଟିକେ ଟିକେ ଖାଇବାର୍ ଲାଗି। ପଖାଲ୍ ଭାତ ଖାଇମୁ ଆଜି, ମାନେ ପଖାଲ୍ ବେଲେ ବାସି ପଖାଲ୍ ଖାଇମାର୍ ଅଛେ ଆଜି ଆମର୍ ପରଝିମି ପଖାଲ୍କେ। ମତେ ମା ବୋଲସନ୍, ତୁଇ ବାସି ପଖାଲ୍ ଖାଇବୁ କାଏଁ ବୋଲିକରି କହୁଛନ୍ ଯେ ମୁଇଁ କେଭନୁ ଖାଉଛେଁ ମା ବୋଇଲି। ମାନେ ପିଲା ଛୁଆ ଟିକେ ନି ଜିରାନ୍, ଟୁକେଲ୍ ଛୁଆମାନେ ସବୁ ଜିରାସନ୍ ନ ଭିତରେ। ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ପଣସ ଭଜା କେନ୍ତା ଦିଶୁଛେ ଯେ, କେନ୍ତା ସୁନ୍ଦର ଲାଗୁଛେ। ବହୁତ ଟେଷ୍ଟି ବି ରହୁଛେ ଏ ପଣସଟା। ଭଜା ଟିକେ ମୋର୍ ଶାଶୁ ପଣସର ରନ୍ଧା ଭଜା ସବୁ ପସନ୍ଦ କରସନ୍, ତାଙ୍କର ବହୁତ ପସନ୍ଦ। ମାନେ ପଣସ ମିଲଲା ଦିନ ଠାନୁ ଯେତେ ଦିନ ତ ପାତଲାଟା ବି ଖାଏସନ୍।
ପାଚଲା ପଣସ ମିଲବା ତ ଖାଇବେ, ଆର୍ ଆମ୍, କଞ୍ଚା ଆମ୍ ମିଲଲା ଦିନ ଠାନୁ ପୁରା ଆମ୍ ପାଚବା ତ ଖାଇବେ। ସେଦିନ ଆମ୍ ଖଟା ବନେଇ ଦେଇଥିଲି, ଖାଇଲେ। ଚଟନି ବନେଇ ଦେସି, ଛେଚି ଦେସି, ଖାଏସନ୍। ଆମ୍ବ ପଣସ ତାଙ୍କର ଭାରି ପ୍ରିୟ। ଫଳମୂଳ ଟିକେ ଭଲ୍ ପାଏସନ୍, ତରଭୁଜ ବି ଖାଏସନ୍। ତ ପ୍ରାନ୍ସି ଆଉ ମାର୍ ଲାଗି ଆମର ମାନେ ଘରେ ଆଜି ଇନର୍ କଥା ନୁହେଁ, ସେ ଯେତେବେଲେ ଆଗଲପୁରରେ ବି ମୁଇଁ ରହୁଥିଲି, ଯେବେନୁ ଆମ୍ ମିଲବା ଷ୍ଟାର୍ଟ ହେଇଯାଏସି, ଆମର୍ ଘରକେ ସବୁବେଲେ ଆମ୍ ଆଏସି। ଆଉ ସେଟା 1 ବାଜବା ଗୋ ମା, 1 ବାଜବା। ସେ ଯାଇକରି ବାବୁ ଘର ଘରେ ଖାଇଲାନ, ପ୍ରାନ୍ସି ଯାଇକରି ସେନେ ଖାଇଲାନ। ଆଉ ଦେଖୁନ୍, ଇଟା ମୁଇଁ ମୋର୍ କରିଛେଁ ଚିଙ୍ଗୁଡ଼ି ବେସର, ପାତଲଘଣ୍ଟା, ଛୋଟ ଚିଙ୍ଗୁଡ଼ି ପାତଲଘଣ୍ଟା ବେସର କରିଛେଁ। କାଁ ବୋଇଲ ମା? ଏଇଟା ଦେଖୁନ୍ ଫ୍ରେଣ୍ଡ, ସନ୍ଧ୍ୟା ଟାଇମ୍ ପ୍ରିୟୁ ଗାଧୁଥିଲା। ସବୁବେଲେ ମାନେ ଛୁଆମାନେ ଦୁଇ ଦୁଇଟା ଛୁଆ ହେଇଯାଉଛନ୍ ବେଲେ ଛୁଆ ଛୁଆ ହେଇକରି ଆମର୍ ଜୀବନଟା ପ୍ରାନ୍ସି ପ୍ରିୟୁ ସରସର ପ୍ରାନ୍ସି ପ୍ରିୟୁମୟ ହେଇଗଲାନ ଆମର୍ ଜୀବନ। ମାନ୍ୟବର ବି ଟିକେ ଟାଇମ୍ ପାଇଲେ ଛୁଆମାନଙ୍କର ନେ ଲାଗି ପଡ଼୍ସନ୍। ମା ତ ହେନ୍ତେ ବି ପ୍ରିୟୁ ବେଲେ ତାଙ୍କର୍ ଜୀବନ। ମୁଇଁ ବି ସବୁବେଲେ ଛୁଆମାନଙ୍କର ନେ ଲାଗିକରି ରହେବାକେ ପଡ଼୍ସି, ଯେହେତୁ ଛୋଟ ଛୋଟ ଅଛନ୍, ନିଜର୍ ହାତେ ଗୁଡ଼େ କିଛି ନି ହେବାର୍ ଅନ୍ତାଲ୍। ତ ଫ୍ରେଣ୍ଡସ୍ ମାନେ, କାଣା ହଉଛେ କି ମାନେ ଭିଡ଼ିଓ ବନା ହଉଥିଲା ବୋଲି ପ୍ରାନ୍ସିକେ ଇଆଡ଼େ ଆରେ ମା ଠିଆ ହ ବୋଲିକି ତାକେ କହୁଥିଲି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମାନେ ଏନ୍ତା ଗୁଟେ ଟାଇମ୍ଟେ ଥିଲା ଆମର୍ ଜୀବନରେ ଯେ ଆମେ ପ୍ରତିଦିନ ମାନେ କିଚିର୍ ପିଚିର୍ ବାହାରେ, ପ୍ରାୟ ଦିନ, ପ୍ରତିଦିନ ତ ନୁହେଁ, ପ୍ରାୟ ଦିନ କିଚିର୍ ପିଚିର୍ ବାହାରେ। ମୁଇଁ ଟିକେ ଟିକେ କଥାରେ ରାଗି ଯାଉଥିଲି, କିହ୍ନଉଥିଲି, କାନ୍ଦୁଥିଲି, ରୁଷୁଥିଲି। ଦୁଇ ଜଣଙ୍କର ଭିତରେ କେଚେର୍ ପେଚେର୍ ପ୍ରାୟ ଟାଇମ୍ ବାହାରୁଥିଲା। କିନ୍ତୁ ଇହାଦେ କେତନି କେତେ ଅଣ୍ଡରଷ୍ଟାଣ୍ଡିଂ ରହିଯାଏସି, ସୁବିଧା ଅସୁବିଧା ଦୁଇ ଜଣ ଦୁଇ ମାନେ ଆଡ଼ଜଷ୍ଟ କରିଦେସୁଁ। ତାପରେ ମାନେ ଯେତେ ଯାହା କହିଲେ ଇ କାନେ ଶୁନିକିରି ଆର କାନେ ଗଲେଇ ଦେବାର୍ ହେସି। କିଏ କାଣା କହିଲେ ବି ଟେନସନ୍ ନି ଲାଗେ। ମାନେ ଦୁନିଆର ଲୋକ୍ ଯେନ୍ ବିଭିନ୍ନ ପ୍ରକାର ତାନା ଦେସନ୍, ସେଥିରୁ ବଞ୍ଚବାକେ ହେଇଛେ। ମାନେ ପିଲା ନି ହେଇ ଟୁକେଲ୍ ଖାଲି ମୋର୍ ଯୁଡ଼େ ବୋଲିକରି ବି ଲୋକ୍ କହେସନ୍, କିନ୍ତୁ ହେଟା ଆମକୁ ଫରକ୍ ନି ପଡ଼େ ଏଥିର୍ ଲାଗି ଯେ ଆମେ ଗୋଟେ ଦିନ ଥିଲା ଯେ ଆମର୍ ପାଖେ ଛୁଆ ପିଲା କିଛି ନି ଥାଇ ଯେ ଏକଲା ଏକଲା ରହୁଥିଲୁ। ବହୁତ ଅଜୀବ ଲାଗେ ଜୀବନଟା। ସବୁ ପ୍ରକାର ଖୁସି ଯାହା ବି ଆନିକରି ମୋର୍ ଗୋଡ଼ ତଲେ ଅଜାଡ଼ି ଦେଲେ ବି ମତେ ମାନେ ସେତେବେଲେ ଖୁସି ନି ପାଇପାରୁଥାଇ ମୁଇଁ। କିନ୍ତୁ ଇହାଦେ ମତେ କିଛି ନି ଦେଲେ ଆମେ ଶୁଇବାର୍ ଲାଗି ଟାଇମ୍ ନି ପାଇବାର୍, ଭଲ୍ସେ ଖାଇବାର୍ ଲାଗି ଟାଇମ୍ ନି ପାଇବାର୍। ରନ୍ଧାବଢ଼ା ସବୁ କରିଥିସି, ଘିଚି ରାଗଡ଼ି ହେଇକରି ଖାଇବାର୍ ଲାଗି ଟାଇମ୍ ନି ଥାଏ, ଲେଟ୍ ହେଇଯାଏସି, ଭୁକେ ମରବାକେ ପଡ଼୍ସି। ତାପରେ ଶୁଇଲା ବେଲ୍କେ ମାନେ ଲେଟ୍ ହେସି। ଶୁଇଥିବେ ଟିକେ ଆଶା କରିଥିବେ ଆଜି ଟିକେ ଶୁଇମି ବେଲେ ବି ଶୁଇ ନି ହୁଏ। ଫେର୍ ବି ଜୀବନରେ ହସ ଖୁସି ରହୁଛେ। ଆଉ ଆଗ୍ରୁ ଯେ ପ୍ରାୟ ଦିନ ଆମର୍ ଦୁଇ ଜଣଙ୍କର୍ ଭିତରେ ଝଗଡ଼ା ହଉଥିଲା, ମାନେ କାରଣ ହଉଛେ ମୁଇଁ କିହ୍ନାସି ଆର୍ ରୁଷସି ବହୁତେ। ଇଟା ସବୁ ହୁଏ ମୋର୍ ସବୁ ହରମୋନ୍ ଇମ୍ବାଲାନ୍ସ ଲାଗି, ଚିନ୍ତା ଲାଗି। ବାର ବାର ମିସକ୍ୟାରେଜ୍ ହେଇକରି ବଡ଼ି ବିଗିଡ଼ି ଗଲା। ତାପରେ ମାନ୍ୟବର ସାଙ୍ଗ ଠାନୁ ମୁଇଁ ଡିଟେଚ୍ ହେଇକରି 4 ବର୍ଷଟେ ରହୁଥିଲି ମାନେ ଆଗଲପୁରରେ। ଆପଣମାନେ ବି ସବୁ ଜାନିଛନ୍, ଯେନ୍ କହିଛେ, ଅଲଗା ଭିଡ଼ିଓ ମାନଙ୍କୁ ସେୟାର କରିଛେଁ। ତ କାଁ ହେସି କି ଯେତେବେଲେ ମାନେ ଗୁଟେ ମାନେ ଜଣେ ବିହା ହେଇକରି ଆସିଥିବା ଗୋଟେ ଘରକେ, ସେନେ ନିଜର୍ ବୟସିଆ ଯଦି ଝିଅ ଦୁଇ ଚାରିଟା ଥିବେ ବୋଇଲେ ସେଠାନେ ମ୍ୟାନେଜ୍ ହେଇଯାଏସି। ସେନେ କାଣା କି ମୁଇଁ, ମୋର୍ ଶାଶୁ ଆଉ ମୋର୍ ସେ ଝିଅ ଯେନ୍ ଚକା ରହୁଥିଲା, ତାପରେ ମୋର୍ ଦିଅର, ଆମେ ଏତ୍କି ରହୁଥିଲୁ। ମାନ୍ୟବର ମତେ ଛାଡ଼ିକରି ମାନେ ପଲେଇ ଆସିଥିଲେ, ଇନେ ରହୁଥିଲେ। ଶନିବାର ଦିନ ସନ୍ଧ୍ୟାରେ ପହଞ୍ଚିବେ ଆର୍ ମାନେ ରବିବାର ଦିନ, ମାନେ ରବିବାର ତ ନୁହେଁ, ସୋମବାର ଦିନ ପାହାନ୍ତିଆନୁ ଉଠିକରି ପଲେଇ ଆଇବେ। କେଭେ କେଭେ ଦରକାର ପଡ଼ିଲେ ରବିବାର ଦିନ ସନ୍ଧ୍ୟାରେ ପଲେଇ ଆଉଥିଲେ। ଆଉ ତାପରେ ତାଙ୍କର୍ ସାଙ୍ଗସାଥି ଏନ୍ତା କରିକରି ତାଙ୍କର୍ ମାନେ ଜାନା ଆନା, ଗାଁରେ ବିଭିନ୍ନ ପ୍ରକାର କାମ୍ ଥିସି, ସବୁ କରବେ ବେଲେ ତାର୍ ପରେ କାଁ ହୁଏ କି ମାନେ ମୋର୍ ମାନେ ମତେ ଟାଇମ୍ ଦେଇ ନି ପାରନ୍। ବହୁତ କମ୍ ଟାଇମ୍ ଆମେ ଦୁଇ ଜଣ ମାନେ ସେୟାର କରୁ। ତାପରେ ଆଉ ଫେର୍ କାଣା ହୁଏ, ମାନେ ଫୋନ୍ରେ ତ ସବୁ ଜିନିଷ ସେୟାର କରି ନି ହୁଏ। ଆଉ ହଜବେଣ୍ଡ ୱାଇଫ୍ର ରିଲେସନ୍ ଭିତରେ ଫ୍ରେଣ୍ଡସିପ୍ ଥିସି ବହୁତ ମାନେ ମେନ୍ ଜିନିଷ, ଯେନ୍ଟାକି ମାନେ ଆମର୍ ଦୁଇ ଜଣଙ୍କର୍ ଭିତରେ ମାନେ ନିକା ଫ୍ରେଣ୍ଡସିପ୍ ଲାଗି ଏକା ଝଗଡ଼ା ହିଁ ହୁଏ। ମୁଇଁ କମ୍ପ୍ଲେନ୍ କରେ, ତମେ ମତେ ଟାଇମ୍ ନି ଦେବାର୍, ମତେ କେନ୍ ଆଡ଼େ ବୁଲେଇ ନି ନେବାର୍। ଆଉ ମତେ ବହୁତ ବିରକ୍ତ ବି ଲାଗେ ଏଥିର୍ଲାଗି ଯେ ନା ମୁଇଁ ସେତେବେଲେ ଟିଭି ଦେଖୁଥିଲି, ମା ଘରେ ସମସ୍ତେ ଓଡ଼ିଆ ଫୁଡ଼ିଆ ମାନେ ଦେଖସନ୍, ମୁଇଁ ଦେଖୁନି ଥାଇ। ତାପରେ ମୋର୍ ପାଖେ ହେତେବେଲେ ଆଣ୍ଡ୍ରଏଡ଼୍ ସେଟ୍ ବି ନି ଥାଇ, ସାଧା ସେଟ୍ ଥିଲା। ମାନେ ତାପରେ ମାନେ କାହାନେ କେତେବେଲେ କଥା ହେବେ, କାଁ କରବେ? ତାପରେ ରନ୍ଧା ବଢ଼ା ଧନ୍ଦା ଥି ଏନ୍ତା ସବୁ ଚାଲିଯାଏ। ଦିନ ଦିନ କାହାରିନେ କଥା ନି ହେଇକରି ବି ରହେବାକେ ପଡ଼େ। ଖାଲି ଖାଇବ ପିଇବ ବାଢ଼ି ଦଉଛେ। ତାପରେ ମତେ ଟେନସନ୍ ହୁଏ, ମୋର୍ ବେବି ନି ହଉତେ ବୋଲି, ହେବା କି ନି ହେବା, ଏନ୍ତା ଦିହି କାଁ ହେଲା ଯେ ଖରାପ ହଉଛେ ବୋଲି ଭାବି ଭାବି ଚିନ୍ତାରେ ରହେ। ଆଉ ଆମେ ଦୁଇ ଜଣ ପ୍ରାୟ ଦିନ ଝଗଡ଼ା କରୁଥିଲୁ, କିନ୍ତୁ ଆଜି ସବୁ ଭଗବାନଙ୍କର ଦୟାରୁ ଠିକ୍ ହେଇଯାଇଛେ। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।